ଫସଲ ଉଜାଡ଼ିଲା କାଳବୈଶାଖୀ, ଝଡ଼ରେ ଲୋଟି ପଡ଼ିଲା ସୂର୍ଯ୍ୟମୁଖୀ। 20 ଏକର ଜମିରେ ଶୋଇଛି ସୂର୍ଯ୍ୟମୁଖୀ ଫୁଲ ଗଛ। କେତେକ ଗଛ ଅଧାରୁ ଭାଙ୍ଗି ଯାଇଛି ତ ଆଉ କେତେକ ତଳମୁହାଁ ହୋଇପଡ଼ିଛି, ଯାହା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଳ ଗାଁର। ପାଗ ଅନୁକୂଳ ଥିବାରୁ ଭଲ ସୂର୍ଯ୍ୟମୁଖୀ ଚାଷ ହୋଇଥିଲା। ଚାଷକୁ ପ୍ରୋତ୍ସାହନ ଦେବା ପାଇଁ କୃଷି ବିଭାଗ ପକ୍ଷରୁ ଗାଁର 25 ଜଣ ଚାଷୀଙ୍କୁ ମାଗଣାରେ ସୂର୍ଯ୍ୟମୁଖୀ ବିହନ ଯୋଗାଇ ଦିଆଯାଇଥିଲା।
ଆମେ ଋଣ ବାଡ଼ି କରିକିନା ସୂର୍ଯ୍ୟମୁଖୀ କରିଥିଲୁ। ଆଉ ଫୁଲ ଅଧା ଅଧା ସମୟରେ, ମଞ୍ଜି ପାକଳିବା ସମୟରେ ସବୁ ଢେଣଗି ଗଲା ବାତ୍ୟା ଆସିକିରି। ଆଉ ତାପରେ ଆମର କ୍ଷତି ସବୁ ହେଇଗଲା। ଆମେ ଗରିବ ଲୋକ, ଖଟି ଖୁଟାକିନା କରିଥିଲୁ। ଋଣ ବାଡ଼ି ଯୋଉଠୁ ଯାହା ସଂଘରୁ ଆଣିକିନା, ଋଣ ପଇସା ବି ଆଣିକିନା କରିଥିଲୁ। ଆଉ ସବୁ ଆମ ଲୋକସାନ ହେଇଗଲା। ଏନକା ବହୁତ ଦୁଃଖ ଆମ ମନ।
ଚଳିତ ବର୍ଷ ଚାଷ ଭଲ ହୋଇଥିବାରୁ ଉତ୍ସାହିତ ହୋଇପଡ଼ିଥିଲେ ଠିଆନାଳର ଚାଷୀ। ଭଲ ଅମଳ ଆଶା ରଖି ଧାର କରଜ କରି ଜମିରେ ସାର, କୀଟନାଶକ ଓ ଶ୍ରମ ଖର୍ଚ୍ଚ କରିଥିଲେ। ହେଲେ ଅମଳର ଦିନ କେଇଟା ଆଗରୁ କାଳବୈଶାଖୀ ସେମାନଙ୍କର ଆଶାକୁ ଧୂଳିସାତ କରିଦେଇଛି। ସେପଟେ ଅଦିନିଆ ଘୂର୍ଣ୍ଣିଝଡ଼ରେ ସୂର୍ଯ୍ୟମୁଖୀ ଚାଷ କ୍ଷତିଗ୍ରସ୍ତ ହୋଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଯେଉଁ କିଛି ଆମେ ଖର୍ଚ୍ଚ କରିଛୁ, ଯେଉଁ ଆଶା ଥିଲା ସରକାରଙ୍କ ତରଫରୁ କିଛି ଅନୁଦାନ ସାହାଯ୍ୟ ମିଳିଲେ କିଛିଟା ଆମର ଅବସ୍ଥା ସୁଧୁରି ଯାଇପାରିବ। ଆଉ ଭବିଷ୍ୟତକୁ ଆମେ ଗୋଟେ ଆଶା କରିପାରିବୁ ଯେ ଆଉ ବର୍ଷ ମଧ୍ୟ ଆମେ ଏମିତି ଚାଷ କରି ଗୋଟେ ଦେଖେଇ ପାରିବୁ ସରକାରଙ୍କୁ କିଛି।
ଚାଷୀମାନଙ୍କୁ ଆମେ ଆଶ୍ୱାସନା ଦେଇଛୁ ଯେ ବର୍ତ୍ତମାନ ଆର ଆଉ ତ କିଛି ପ୍ରତିକାର କରାଯାଇପାରିବନି। ଆପଣମାନଙ୍କର ଯାହା କିଛି କ୍ଷତି ହେଇଛି, ଆମେ ଆଗାମୀ ଖରିଫ ଋତୁରେ ଆପଣମାନଙ୍କୁ ଅନ୍ୟ ଯାହା କିଛି ସରକାରୀ ଅନୁଦାନ ଆସିବ, ଆପଣମାନେ ତାକୁ ଆମେ ଦେଇକରି କମ୍ପେନସେଟ୍ କରିବୁ। ଏହା ଚାଷୀମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ।
ଏବର୍ଷ ଠିଆନାଳ ଚାଷୀଙ୍କୁ ପରୀକ୍ଷାମୂଳକ ଭାବେ ସୂର୍ଯ୍ୟମୁଖୀ ବିହନ ଓ ଅଣୁସାର ଯୋଗାଇ ଦିଆଯାଇଥିଲା। ହେଲେ ଏହାକୁ ବୀମାଭୁକ୍ତ କରାଯାଇ ନଥିବାରୁ କ୍ଷତିପୂରଣ ଦିଆଯାଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ କହିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।